ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆନ୍ଦୋଳାରେ ପ୍ରତିଷ୍ଠା ହେବ ଜିଲ୍ଲା ଖାଦ୍ୟ ପରୀକ୍ଷାଗାର। ଏହି ପ୍ରକଳ୍ପ ପାଇଁ ଓମ୍ବାଡସୀ ପାଣ୍ଠିରୁ ମଞ୍ଜୁର ହୋଇଛି ପ୍ରାୟ 10 କୋଟି ଟଙ୍କା। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମ ପାଇଁ ଏହା ସଫଳ ହୋଇଥିବାରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁର ଜିଲ୍ଲା କାଳୀମେଘାଠାରେ ଅଭିଯୋଗ ଶୁଣାଣି ସମୟରେ ଦଶରଥପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ରହି ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ।
ବାବାଙ୍କ ଉଦ୍ୟମରେ ହେଇଛି ଏଇଟା। ଆମେ ସେଥିପାଇଁ ସମସ୍ତ ବାବାଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ ଏଠିକି। ଅଖରପଡ଼ା ମାନେ ଆମର ଦଶରଥପୁର ବ୍ଲକର ପ୍ରାୟ ସରପଞ୍ଚ, ସମିତି ସଭ୍ୟ, ପ୍ରାୟତଃ ମୁଖ୍ୟ କର୍ମୀ ସବୁ ଆସିଥିଲୁ। ସେ ନିଶ୍ଚିତ ଭାବରେ ଜିଲ୍ଲାର ଯେହେତୁ ଗୋଟେ ପ୍ରକଳ୍ପ 10 କୋଟି ଟଙ୍କାର, ଏଠି ଯେଉଁ ପଣ୍ୟାଗାର ଯେଉଁ ପରୀକ୍ଷା ଇଏ ହେଉଛି, ସେ 10 କୋଟି ଟଙ୍କାରେ ଲୋକଙ୍କର ଅବଗତ, ଲୋକ ଅନ୍ତତଃ ଜାଣନ୍ତୁ ଯେ ଫୁଡ ପ୍ରୋସେସିଂର ଯେଉଁ ନିୟମ ସବୁ ଅଛି, ବଡ଼ ବଡ଼ ହୋଟେଲ କତୁରୁ ଯେଉଁ ଦୋକାନ ଭଲ ମନ୍ଦ ଯେଉଁ ଅପମିଶ୍ରଣ ଖାଦ୍ୟ ଇଏ ସେ ଯେଉଁ ସବୁ ବାହାରୁଥିଲା, ଏଠି ପରୀକ୍ଷାଗାରରେ, ଏଠି ଲାବୋରେଟୋରୀରେ ଟେଷ୍ଟ ହେଇକିରି ଏମାନଙ୍କୁ ଦିଆଯିବ, ପ୍ରଦାନ କରାଯିବ ଯେ ଏମାନେ ହୋଟେଲ କରିପାରିବେ, ଖାଦ୍ୟ ପଦାର୍ଥ ସାମଗ୍ରୀ ତିଆରି କରିପାରିବେ, ବିକିପାରିବେ। ଏଇଟା ଲୋକ ଜାଣିବା ଦରକାର। ଲୋକ କିଛି ଏ ବିଷୟରେ ମାନେ ଅନଭିଜ୍ଞ ଥିଲେ, ଲୋକ କିଛି ଜାଣିନଥିଲେ। ଯାଉ ଏତିକି ତ ଲୋକ ଜାଣିଲେ ଯେ ଏଇଟା ଏଭଳି ଗୋଟେ ଲାବୋରେଟୋରୀ ଆସିକିରି ଆମର ଦଶରଥପୁର ବ୍ଲକ ଅନ୍ତର୍ଗତ ଅଖରପଡ଼ାରେ ଆସିକି ହେଲା ବୋଲି ଲୋକ ସମସ୍ତେ ଖୁସି। ଆଉ ଲୋକ ଜାଣିଲେ ଯେ ଏଇଟା ଠିକ୍ ହେବା ଦରକାର ହେଇଛି। ଯେ ବି ଆମେ କହିବା ଯେ କେଉଁ ଗୋଟେ ସ୍ଥାନୀୟ ଲୋକଙ୍କୁ କିଛି ନିହାତି ସେଠି ନିଯୁକ୍ତି ଦେବା ପାଇଁ।
ଏ ଯେଉଁଟା ହେଉଛି ଗୋଟେ ଗୌରବର କଥା। ଆମ ଅଞ୍ଚଳର ବବୁ ବାବୁ ଗୋଟେ ଇତିହାସ, ଆଗାମୀ ଦିନରେ ମଧ୍ୟ ଭବିଷ୍ୟତ, ବୁଝିଲେ କି? ଫୁଡ୍ ସେଟିଂ ଯେଉଁଟା ହେଉଛି, ଆମେ ଆଗରୁ ଏ ଲୋକମାନେ ଭଲ ମନ୍ଦ କାମ ହେଲା ଭୁବନେଶ୍ୱର ଯାଉଥିଲେ, ଗୋଟେ କମ୍ପ୍ଲେଣ୍ଟ ଦେଲା ବେଳକୁ ଭୁବନେଶ୍ୱର ଯାଉଥିଲେ। କାହିଁକି ଯେଉଁ ଅପମିଶ୍ରଣ ଖାଦ୍ୟ ହୋଟେଲ ମାନଙ୍କ ହେଉଛି, ତ ଯୁବପିଢ଼ି ବା ନଷ୍ଟ ହେବାକୁ ବସିଛନ୍ତି। ତେଣୁ ଏଠି ଲୋକଙ୍କର ବିଶେଷ କରି ମାନେ ହୋଟେଲ ଲାଇନରେ ଗୋଟେ ଭୟ ରହିବ, କାରଣ ଏଠି ପାଖରେ ଯେତେବେଳେ ଆନ୍ଦୋଳାରେ ହେଉଛି, ଅଖରପଡ଼ା ପଞ୍ଚାୟତ ହେଉଛି, ତେଣୁ ଲୋକଙ୍କର ଭୟ ରହିବ। କ'ଣ କି ହୋଟେଲ ମାନଙ୍କର ଭୟ ରହିବ, କ'ଣ କି ଗୋଟେ ଖାଦ୍ୟ ଯଦି ଖରାପ ଦିଆହେଉଛି, ତାହେଲେ ଆମେ ବି ଦଣ୍ଡିତ ହେବୁ। ସେଇଟା ଗୋଟେ ସ୍ୱାଗତ କଥା। ବବୁବାବୁଙ୍କ ଉଦ୍ୟମ ଆଜି ହେଇଛି। ସେଇ ଅଞ୍ଚଳରେ ଆଜି ଖୁସିର ଲହରୀ ହେଇଛି। 10 କୋଟି ଟଙ୍କାର ପ୍ରୋଜେକ୍ଟ ବହୁତ ବଡ଼ କଥା ହେଇଛି। ସଦା ସେଟା ଦାବି କରୁଛୁ, ଆଗରୁ କରୁଥିଲୁ, ଏବେ ବି କରୁଛୁ। ସେ ଯେଉଁଟା ହେଉଛି, ସେ ଅଞ୍ଚଳ ଲୋକମାନେ ଏନଗେଜ୍ ହେବା କଥା।
ଏହି ପ୍ରକଳ୍ପ ଫଳରେ ସ୍ଥାନୀୟ ଅଞ୍ଚଳବାସୀ ବେଶ୍ ଲାଭ ପାଇବେ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଜନତା ଦଳ ସଭାପତି ସରୋଜ ମହାପାତ୍ରଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଓ ପୂର୍ବତନ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।